ଆମର ଯେନ୍ ବିଶ୍ଵ ଦିବ୍ୟାଙ୍ଗ ଦିବସ 2023 ଯେନ୍ ପାଳିତ ହେଲା, ଆମର କଣ୍ଟାମାଲ ଜଜ୍ ଦୁଇ ଜଣ ଆସିଥିଲେ, ଦୁଇ ଜଣ ସାର୍ ଆସିଥିଲେ ଆଉ ଏନେ ପାଳିତ ହେଇଥିଲା। ଆଉ ସେମାନେ ଦିବ୍ୟାଙ୍ଗ ଉପରେ ଯେନ୍ ଅବହେଳିତ ରହିଯାଉଛନ୍ କିମ୍ବା ସେମାନେ ପାଠ ପଢ଼ି ନାଇଁ ପାରବାର୍, ସେ ବିଷୟରେ ଆଲୋଚନା କଲେ। ଏମାନଙ୍କର ଯେନ୍ ଅଧିକାର ମାନେ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଉ ଏମାନଙ୍କର ଶିକ୍ଷା ପ୍ରତି କେନ୍ତା ଆଗକେ ବଢ଼ବା, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସେ ଭିତରେ ଆମର ଯେନ୍ ଆୟୋଜକ ସାର୍ ଅଛନ୍, ସେ ସାର୍ ମଧ୍ୟ ଉତ୍ସାହିତ କରିଥିଲେ ସମସ୍ତଙ୍କୁ। ଆଉ ଆମେ ଧନ୍ୟବାଦ ଦେବୁ ସେ ଦୁଇ ଜଣ ସାର୍, କଣ୍ଟାମାଲ କୋର୍ଟର ଦୁଇ ଜଣ ସାର୍ଙ୍କୁ। ସେମାନେ ଆମର ଗହଣରେ ଉପସ୍ଥିତ ରହିକରି ଆମ ସମସ୍ତଙ୍କୁ ଉତ୍ସାହିତ କରି ଆଜିକାର ଏହି ବିଶ୍ଵ ଦିବ୍ୟାଙ୍ଗ ଦିବସ 2023କୁ ସଫଳ କରିଛନ୍। ସେ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, ଯେ ଭୀମ ଭୋଇ ସ୍ୱତନ୍ତ୍ର ବିଦ୍ୟାଳୟ ଆମର୍ କଣ୍ଟାମାଲ କୋର୍ଟ ଆନୁକୂଲ୍ୟରେ ଆଜି ଦିବ୍ୟାଙ୍ଗ ଦିବସ ପାଳନ କଲା। କିନ୍ତୁ ଇତାର ଉପରେ ଯେଉଁ ସାର୍ମାନେ ଆସିଥିଲେ, ସେ ସାର୍ମାନେ ପ୍ରତିଶ୍ରୁତି ଦେଇଗଲେ ଯେ ଦିବ୍ୟାଙ୍ଗମାନଙ୍କର ଯେଉଁ ରହିଛି ଅଧିକାର ଏବଂ ତାଙ୍କର ସହଯୋଗ, ତାକେ ଆମେ କେନ୍ତା ସୁରକ୍ଷା ଦେଇପାରମା ଆଉ ତାଙ୍କେ କେନ୍ତା କରି ସରକାରୀ ସ୍ତରରେ ମାନେ ସମସ୍ତେ ପାଇପାରିବେ, ଜାଣିପାରିବେ, ସଚେତନ ହେଇପାରିବେ, ସେହି ଉପରେ ସେ ସମସ୍ତଙ୍କୁ ଆଲୋକପାତ କରିଥିଲେ। ଆଉ ଆମେ ଏ ବିଦ୍ୟାଳୟମାନଙ୍କର କେନ୍ତା କରି ଉନ୍ନତି ହେଇପାରବା, ସେ ତାର ଉପରେ ବି ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଗଲେ ଯେ ଏ ଦିବ୍ୟାଙ୍ଗ ପିଲାମାନଙ୍କର ଅଧିକାର କେନ୍ତାକରି ପାଇପାରିବେ, ସେଥିଲାଗି ଆପଣମାନେ ବି ଚେଷ୍ଟା କରୁନ୍ ଆଉ ଆମେ ବି ଚେଷ୍ଟା କରମୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।